ଗୋପ ପ୍ରିମିୟର ଲିଗ୍ ଚମ୍ପିୟନ ହେଲା ସଂଗ୍ରାମ ଟାଇଟନ୍ସ। ଗତକାଲି ସନ୍ଧ୍ୟାରେ ଗୋପ ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ର ଫାଇନାଲ ମ୍ୟାଚ୍ରେ ଗୋପ ଏରମଙ୍ଗ ଖେଳ ପଡ଼ିଆରେ ଖେଳାଯାଇଥିଲା। ସଂଗ୍ରାମ ଟାଇଟନ୍ସ ଓ ରାଇଜିଂ ଷ୍ଟାର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ସଂଗ୍ରାମ ଟାଇଟନ୍ସ ଚମ୍ପିୟନ ହୋଇ ସିଲ୍ ସହିତ 60,000 ଟଙ୍କା ପୁରସ୍କାର ରାଶି ପାଇଥିଲେ। ରାଇଜିଂ ଷ୍ଟାର ରନର୍ସ ଅପ୍ ହୋଇଥିଲା ଏବଂ 40,000 ଟଙ୍କା ପୁରସ୍କାର ରାଶି ପାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଭୂତି ଭୂଷଣ ସାହୁ, ସମାଜସେବୀ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ଦିନେଶ ତ୍ରିପାଠୀ, ବାଇଧର ରାଉତ ପ୍ରମୁଖ ଅଂଶଗ୍ରହଣ କରି ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲାଲା, ମନୋଜ, ଦୀପ୍ତି, ରାଜା, ବଣ୍ଟି, ଆଲୋକ, ରାହୁଲ, ମିଲୁ, ବୁନୁ ଓ ଗଣେଶ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଖେଳ ତ ବହୁତ ଉନ୍ନତ ଧରଣର ହେଇଥିଲା। ଏଠି ଯେଉଁ ଆରେଞ୍ଜମେଣ୍ଟ କରିଥିଲେ ମୋ ଭାଇମାନେ, ତାଙ୍କୁ ବି ଧନ୍ୟବାଦ। ଭଲ ଆରେଞ୍ଜମେଣ୍ଟ କରିଥିଲେ ଏବଂ IPL ଖେଳ ଭଳି ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ଏଇଠି ଖେଳ ଆରମ୍ଭ କରିଛନ୍ତି, ଏଇଟା ସବୁଠାରୁ ବହୁତ ଭଲ ହେଇଛି। ମୋତେ ତ ବହୁତ ଭଲ ଲାଗିଛି। ବହୁତ ଖେଳ ବି ଭଲ ହେଇଛି, ପିଲାମାନେ ବି ବହୁତ ଭଲ ଖେଳିଛନ୍ତି।
ଆଗକୁ ଆପଣ ପିଲାମାନଙ୍କୁ କିଭଳି ମାନେ ଉପଦେଶ ଦେବେ?
ନିଶ୍ଚିନ୍ତ, ମୁଁ ତ କହିବି ଯେ ପିଲାମାନେ ଏମିତି ଭଲ ଖେଳନ୍ତୁ ଏବଂ ନ୍ୟାସନାଲ୍ ଲେବୁଲରେ ଖେଳନ୍ତୁ। ଏହା ହିଁ ଆମ ଗ୍ରାମାଞ୍ଚଳର ପିଲା ପଞ୍ଚାୟତ ଲେବୁଲରୁ ବାହାରିକି ସେ ନ୍ୟାସନାଲ୍ ୱେରେ ଖେଳିବ, ସମସ୍ତଙ୍କର ଇଚ୍ଛା ଥାଏ। ମୋର ବି ଇଚ୍ଛା ଅଛି। ଆମ ପିଲାମାନେ ଖେଳିଲେ ଆମେ ଗର୍ବିତ ନିଶ୍ଚିନ୍ତ ହେବୁ।
ପଞ୍ଚାୟତର ଯେଉଁ ବ୍ଲକ ଲିଗ୍ GPL ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ ହେଇଥିଲା, ଉଭୟ ଫାଇନାଲ ଯେଉଁ ଆମର ରାଇଜିଂ ଷ୍ଟାର ଏବଂ ସଂଗ୍ରାମ ଟାଇଟନ୍ସ ଭିତରେ ଯେଉଁ ଲଢ଼େଇ ଚାଲିଥିଲା, ବହୁତ ଉଚ୍ଚକୋଟୀର ଖେଳ ଆଜି ଥିଲା। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଛୁ ଏବଂ ବହୁ ଦର୍ଶକ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ ଖେଳକୁ ଉପଭୋଗ କରିବା ପାଇଁ। ନିଶ୍ଚିତ ଭାବରେ ଖେଳ ବହୁତ ଉଚ୍ଚକୋଟୀର ଥିଲା ଏବଂ ଶୃଙ୍ଖଳିତ ହେଇଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଏଠି ଭଲ ଖେଳ ହେବ। ଆଉ ଆଶା ରଖିବୁ, ହାରି ଯାଇଛନ୍ତି ଯିଏ, ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଯେଉଁ ଶିକ୍ଷା ଲାଭ କଲେ, ସେ ଭଲ ଖେଳ ଆହୁରି ପ୍ରଦର୍ଶନ କରିବେ। ଏବଂ ସଂଗ୍ରାମ ଟାଇଟନ୍ସ ତରଫରୁ, ଆମ ଆୟୋଜକ ତରଫରୁ ଆୟୋଜକଙ୍କୁ ଧନ୍ୟବାଦ ଏବଂ ସଂଗ୍ରାମ ଟାଇଟନ୍ସ ମଧ୍ୟ ଆଜି ଯେଉଁ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିକି ବହୁତ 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 ବହୁତ।
ଆଲୋକ, ତମେ କୋଉଠି ଅଛ? ଜଲ୍ଦି ଆସିକି ଦେଖା କରନ୍ତୁ।
ଆମେ ରନର୍ସ ଅପ୍ ଯାଇଥିଲୁ। ଏଇଟା ଆମର ସେକେଣ୍ଡ ଇୟର, ଆମେ ଏଇଟା ଫାଇନାଲ୍ ହେଇଛୁ। ବହୁତ ଭଲ ଲାଗିଲା। ଆଉ ପିଲାମାନଙ୍କର ଯେଉଁ ମାନେ ଖେଳ ବହୁତ ମାନେ ଭଲ ଲାଗିଛି।
ଧାନରେ କେତେ ସାରା
ଏମିତି ବି ଆର ବର୍ଷ ପୁଣି ହବ, ଆହୁରି ଭଲ ଭାବରେ ହବ, ପିଲା ଆହୁରି ଭଲ ଭଲ ପରଫର୍ମାନ୍ସ ଦେଖେଇବେ ଆଉ ଭଲ ବି ଖେଳିବେ।
ଆପଣ ପିଲାମାନେ ଆପଣ କିପରି ଧନ୍ୟବାଦ ଜଣାନ୍ତି?
ମୁଁ ତ ବହୁତ ଧନ୍ୟବାଦ ଦେବି। ଏମିତି ତ ମାନେ ନ କହିବା, ମାନେ କହିବି ହଉନି ପାଟିରେ କେତେ ଦେବି। ବହୁତ ମାନେ ବହୁତ ଅଲ୍ ଟିମ୍।
ସଂଗ୍ରାମ ଟିମ୍।
ଆଜି ଆମ ସମସ୍ତ ପିଲା, ଅର୍ଗାନାଇଜର, ଆମ ଓନର ସମସ୍ତଙ୍କୁ ଧନ୍ୟବାଦ।